ତମେ ଅଇଖା ଡଙ୍ଗା ବସେଇଲ, ଅବିକା ବସେଇଲ ନା କେତେବେଳେ ବସେଇଲ? କୋଉଠି ବସେଇଲ ତମେ? ସିଆଡ଼େ ଟି ଯୋଉଠି ଆମେ ବସେଇଲୁ ବନା ହଉଛି। ମୁଁ କହିଲି ଇଆଡ଼େ। ମୋର ଯାଇ ସିଏ ତାଙ୍କର ଏଇଠି ବସେଇଥିଲେ ନା।
କାର?
ଏଇ ସେଇଆ।
ହଉ। ତ ଆମର ଏବେ ବୋଇତ ବନ୍ଦାଣ ସଇଲା, ବୋଇତ ତିଆରି ଚାଲିଛି। ଠାକୁରଙ୍କ ପାଖରେ ବୋଇତ ତିଆରି ହେଉଛି। ତ ମାନେ ଆମର ଜାଣିଲୁ ନମିତା, ଆମର ଯୋଉ 16x9 ଫର୍ମାଟରେ ଲୋକ ଆସୁନାହାନ୍ତି।
ହୁଁ। ହୁଁ।
16x9 ଫର୍ମାଟରେ ଲୋକ ଆସୁନାହାନ୍ତି, 9x16 ଫର୍ମାଟରେ ଲୋକ ହେଉଛନ୍ତି। ମାନେ ଯୋଉ ରିଲ୍ସ ଟାଇପର ଯୋଉ ଭିଡ଼ିଓଟା ହେଉଛି, ସେଥିରେ ଲୋକ ହେଉଛନ୍ତି। କ'ଣ ପାଇଁକି ମୁଁ ଜାଣିପାରୁନି, କିନ୍ତୁ ଏଇଆ ହେଉଛି। ଆଉ ତ ଆମେ ସେମିତି ଲୋକମାନେ ପସନ୍ଦ କରୁନାହାନ୍ତି, ଏମିତି ପସନ୍ଦ କରୁଛନ୍ତି। ତ ଆମେ ଏଇ ଫର୍ମାଟରେ ପକେଇବୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ତ ବର୍ତ୍ତମାନ ଚାଲିଛି ଏଠି ଠାକୁରଙ୍କ ଆଗରେ ଡଙ୍ଗା ତିଆରି।
ଭିତରେ ପକେଇଲା ଲୋକ ଆସିବେ ଆଉ।
ଭିତରେ ପକେଇବା।
ମୁଁ ବାହାର ପଟେ।
ଇଏ ବାହାର ପାଟି, ତ ବାହାରେ ରଙ୍ଗ ଯେହେତୁ ତୋଳି ଆଙ୍କୁଛି, ଡଙ୍ଗା କରିସାରିଲେଣି ଗୋଟେ ବଢ଼ିଆ ଡଙ୍ଗା। ଏଇଟା ବୋଧେ ଆଇଲାଣ୍ଡ ଯିବ। ଏଇଟା ବଡ଼ ଡଙ୍ଗା କରିଛି, ତାର ଧୂଆଁ ଫୁଆଁ ସବୁ କିଛି କରିଛି ଆ ଦେହରେ।
ହୁଁ।
ତ ଡଙ୍ଗାଟି କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଡଙ୍ଗାଟା ଭଲ ହେଲା ଭଳିଆ ମୋତେ ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ବହୁତ କଷ୍ଟରେ ନମିତା ତିଆରି କରିଛନ୍ତି ଡଙ୍ଗାଟି।
ନାଇଁ, କଷ୍ଟ କିଛି ନାହିଁ। କଷ୍ଟ ନାହିଁ କିଛି।
ନାଇଁ, ପ୍ରଥମ ଯୋଉ ଡଙ୍ଗାଟା କରୁଥିଲେ ତିଆରି, କହିଲେ ଇଏ ଡଙ୍ଗା ମୋତେ ଆସୁନାହିଁ, କ'ଣ କରିବା କ'ଣ ନାହିଁ।
ହଁ ବା, ମୋର ମନେ ପଡୁନି।
ସେ ଏଇ ୟୁଟ୍ୟୁବରୁ ଦେଖିକି ପୁଣି ଗୋଟେ ଡଙ୍ଗା କରିଛନ୍ତି। ଆମର ଡଙ୍ଗା ଭସା ଭିଡ଼ିଓ ତ ଆପଣମାନେ ଦେଖିଲେ, ତାପରେ ଡଙ୍ଗା ଭସା ପରେ ତାପରେ ଏ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ଗୋଟେ ଆସିକି ସେ ଏଠି ପଞ୍ଚୁକ ଯେହେତୁ ଆଜି ଲାଷ୍ଟ, ତ ଯେତିକ ଥିଲା ଆମର ମୁରୁଜ, ସେ ମୁରୁଜକୁ ଶେଷ କରିବା ପାଇଁ ଏଠି ଗୋଟେ ବଡ଼ ଡଙ୍ଗା କରିଛନ୍ତି।
କାଇଁ ଏଠି ବା ସବୁବେଳେ ପଡେ ଆମର, ପଡେ ସବୁବେଳେ।
ହଁ, ସବୁ ଆଜି ଲାଷ୍ଟ ନା, ତ ଆଜି ଶେଷ ଯେହେତୁ ତ ଡଙ୍ଗାଟିଏ ହବ ନା ନାଇଁ ଆଜି। ତାପରେ ଆମେ ଏପର୍ଯ୍ୟନ୍ତ ଖାଇନୁ, ସକାଳୁ ଭୋକ ହେଲାଣି ମୋତେ। ଗାଧେଇ ସାରିଲା ପରେ ମୁଁ ଟିକେ ଖାଏ କ'ଣ ଜାଣିଲେ।
ଖାଇଲନି କଣ ରେ?
ତ ଦେଖିବେ ଆଉ ମୋତେ କହିବେ ଆପଣମାନେ ଏ ଡଙ୍ଗାଟି କେଉଁ ଭଳିଆ ଭାବରେ ହେଇଛି ଆଉ ନମିତାଙ୍କ ପରିଶ୍ରମଟା ସାର୍ଥକ ହେଇଛି ନା ନାହିଁ। ତ
ହୁଁ, ହେଇଛି।
ହେଇଛି ନା ନାହିଁ ସେ ଯେଉଁ ଦର୍ଶକମାନେ କହିବେ। ଆମର ଯିଏ ମୋର ସାଙ୍ଗମାନେ ଅଛନ୍ତି ସବୁ ୟୁଟ୍ୟୁବର, ବହୁତ ବଢ଼ିଆ ଫ୍ରେଣ୍ଡ ଅଛନ୍ତି ଆମର, ସେମାନେ କହିବେ ଡଙ୍ଗାଟି ପ୍ରକୃତରେ ଭଲ ହେଇଛି କି ନ ଭଲ ହେଇଛି। ଏଟା ଗୋଟେ ଦୀପ ହେଉଛି ଏଠି। ଆଉ
ବଙ୍କା ହେଇଗଲା କିରେ?
ବଙ୍କା ହେଇଛି ଏମିତି, ମାନେ ପାଣିର ଢେଉରେ ଡଙ୍ଗାଟା ବଙ୍କା ହୁଏ ସେମିତି, ତାଠି କିଛି ବଡ଼ କଥା ନୁହଁ।